ଚର୍ଚ୍ଚାରେ ଦୁବାଇର ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର। ଉଦ୍ଘାଟନ ପୂର୍ବରୁ ଏହାର ସ୍ୱରୂପ ଏବଂ କ୍ଷମତା ନେଇ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ବିଶ୍ୱର ସବୁଠାରୁ ବୃହତ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବାକୁ ଯାଉଛି। ଅଲ୍ ମକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ନାମିତ ହେବାକୁ ଯାଉଥିବା ଏହି ବିମାନ ବନ୍ଦରରେ ରହିଛି 400 ଗେଟ୍, ଅର୍ଥାତ୍ 400 ଗେଟ୍ ଦେଇ ଯାତ୍ରୀମାନେ ବିମାନରେ ପ୍ରବେଶ କରିପାରିବେ। ସମାନ୍ତରାଳ ଭାବେ ପାଞ୍ଚଟି ରନୱେ ମଧ୍ୟ ରହିଛି। 2013ରେ ଏହି ବିମାନ ବନ୍ଦରର ଆରମ୍ଭ ହୋଇଥିଲା। 145 ବର୍ଗ କିଲୋମିଟର ବ୍ୟାପ୍ତ ଏହି ବିମାନ ବନ୍ଦରର ବାର୍ଷିକ ଯାତ୍ରୀ କ୍ଷମତା 26 କୋଟି ରହିଛି। ବର୍ତ୍ତମାନ ବିମାନ ବନ୍ଦରଠାରୁ ଏହା ପ୍ରାୟ 5 ଗୁଣ ବିଶାଳ ବୋଲି ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରଶିଦ ଅଲ୍ ମକ୍ତୁମ ସୂଚନା ଦେଇଛନ୍ତି। ଏହି ନୂଆ ବିମାନ ବନ୍ଦରର ବିକାଶ ହେବା ଦ୍ୱାରା ଦୁବାଇରେ ବାଣିଜ୍ୟ ଏବଂ ପର୍ଯ୍ୟଟନର ନୂଆ ଦ୍ୱାର ଖୋଲିବା ସହିତ ପର୍ଯ୍ୟଟନର ଏହି ଗ୍ଲୋବାଲ ସେଣ୍ଟର ଭାବରେ ପରିଗଣିତ ହେବ ବୋଲି ଏହା କୁହାଯାଇଛି। ଦୁବାଇର ସାଉଥରେ ନିର୍ମିତ ଏହି ବିମାନ ବନ୍ଦର ଚତୁଃପାର୍ଶ୍ୱରେ ଏକ ପୁରା ସହର ନିର୍ମାଣ କରିବାକୁ ଯୋଜନା ରହିଛି। ସେଠାରେ 10 ଲକ୍ଷ ଲୋକ ବସବାସ କରିପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି।